ଯୋଗ ଉତ୍ତମ ପୁରୁଷ, ସେ ପରମ ପୁରୁଷଙ୍କ ସହିତ ଯୋଗ ହେବା, ପ୍ରକୃତିରୁ ଉର୍ଦ୍ଧ୍ୱକୁ ଯାଇ ପରମ ପୁରୁଷଙ୍କ ସହିତ ଯେତେବେଳେ ଯୋଗ ହେବା, ବାସ୍ତବିକ ସେତେବେଳେ ଆମେ ମାୟା ଠାରୁ ମୁକ୍ତ ହେଇପାରିବା। ତ ଏ ମାୟା ବାସ୍ତବରେ କ'ଣ? ଭଗବାନ କହୁଛନ୍ତି, ଅର୍ଜୁନ, ତୁମେ ମାୟାକୁ ଭଲ ଭାବରେ ଜାଣ। ମାୟା କ'ଣ? ଉର୍ଦ୍ଧ୍ୱಂ ମୂଳମଧ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ପରମ ପୁରୁଷ ଭଗବାନ କହୁଛନ୍ତି, ଅର୍ଜୁନ, ଜ୍ଞାନୀ ମାନେ ଏହା କହିଥାନ୍ତି ଯେ ଏକ ଅନାଦି ଅଶ୍ୱତ୍ଥ ବୃକ୍ଷ, ଏ ଜଗତଟାକୁ ଗୋଟେ ଅନାଦି ଅଶ୍ୱତ୍ଥ ବୃକ୍ଷ ବୋଲି କହିଥାନ୍ତି, ଯାହାର ମୂଳଟା ଗୋଟେ ଉପରକୁ ରହିଛି। ଇଏ ଗୋଟେ ଅନାଦି ଅଶ୍ୱତ୍ଥ ବୃକ୍ଷ, କିନ୍ତୁ ଇଏ ଗୋଟେ ଓଲଟା ବୃକ୍ଷ, ଯାହାର ମୂଳଟା ଉପରକୁ ରହିଛି ଏବଂ ଶାଖା ପତ୍ର ସବୁ ତଳକୁ ରହିଛି। ଏବଂ ଏହାର ଯେଉଁ ପତ୍ର ଗୁଡ଼ିକ, ଏ ପତ୍ର ଗୁଡ଼ିକ ହେଲା ବେଦର ମନ୍ତ୍ର। ସାଧାରଣତଃ ଗୋଟେ ଗଛକୁ ପୁଷ୍ଟତା ପ୍ରଦାନ କରିଥାଏ ବେଦର ମନ୍ତ୍ର। ତ ଭଗବାନ କ'ଣ କରିଛନ୍ତି? ଆମକୁ ବେଦ ଦେଇଛନ୍ତି। ବେଦ ମନୁଷ୍ୟକୁ ବେଦର ସ୍ତରରୁ ଉପରକୁ ଯାଇ ମୂଳ ସ୍ଥାନରେ ପହଞ୍ଚିବା ପାଇଁ। କିନ୍ତୁ ମନୁଷ୍ୟ କ'ଣ କରିଥାଏ ନା ବେଦ ମନ୍ତ୍ରରେ ସ୍ଥିର ରହିଯାଇଥାଏ। ଯେମିତି ଗୋଟେ ଟ୍ରେନ୍ ଆସୁଛି, ତିନି ଜଣ ଲୋକ ଦେଖୁଛନ୍ତି। ଜଣେ କହିଲା, ଆରେ ବାବୁ, ସେ କ'ଣ ଗୋଟେ ଲାଇଟ୍ ଗୋଟେ ଆସୁଛି। ଯିଏ ଦେଖୁଥିଲା ସେ କହିଲା, ଆରେ ଏଇଟା ଟ୍ରେନ୍ ପରା। ଓ, ଏଇଟା ଟ୍ରେନ୍, ଆଉ ମୋତେ କହୁନ। ଚାଲିଲା। ଦ୍ୱିତୀୟ ଲୋକ କହିଲା, ଆରେ ନାଇଁ ନାଇଁ, ଦେଖିବା। ଟ୍ରେନ୍ ଆସିଲା, ପାଖରେ ରହିଲା, ଏତେ ବଡ଼ ଲମ୍ବା ହେଇଛି, କୋଠରୀ ହେଇଛି। କହିଲା, ଓ, ଏମିତି କୋଠରୀ କୋଠରୀ ହେଇ ରହିବା, ଏଇଟା ଟ୍ରେନ୍। ସିଏ ଚାଲିଲା। ତୃତୀୟ ବ୍ୟକ୍ତି ବାସ୍ତବିକ ଟ୍ରେନ୍ ଭିତରେ ଯାଇ ଦେଖିଲା ସବୁ ଟ୍ରେନ୍ରେ କେମିତି କ'ଣ ରହିଛି, ବ୍ୟବସ୍ଥା ରହିଛି। ତ ବାସ୍ତବିକ ବେଦ ମଧ୍ୟ ମନୁଷ୍ୟକୁ ଧୀରେ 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 ଉପର ସ୍ତରକୁ ଉଠି, ଆମେ ପଢ଼ିବା ଏଇ ସ୍ତରରେ, ଏଇ ଅଧ୍ୟାୟର ଶେଷରେ ଯେ ବେଦର ସାରାଂଶ ସେ ପରମ ପୁରୁଷଙ୍କୁ ଜାଣିବା। କିନ୍ତୁ ମନୁଷ୍ୟ କ'ଣ କରେ ନା ବେଦର ଯେଉଁ ବିଭିନ୍ନ ଅଙ୍ଗ ରହିଛି, ସେ ଅଙ୍ଗ ଭିତରେ ସେ ସମାହିତ ରହିଯାଏ, ସେତିକିରେ ହିଁ ସ୍ଥିର ରହିଯାଏ। ଏବଂ ଯିଏ ଏ ପ୍ରକାର କରିଥାଏ ସିଏ, ଆମେ ଦେଖିଲେ ନା, ତଳ ଉପର ଉପରୁ ତଳ ଗତି କରିଥାନ୍ତି। ତ ଏଇ ଯେଉଁ ସ୍ତର ରହିଲା, ଏ ସ୍ତରର ଅବନତିରେ ହିଁ ମନୁଷ୍ୟ କ'ଣ କରିଥାଏ ନା ଭୌତିକତାର ଆନନ୍ଦରେ ଭିତରେ ରହିଯାଇଥାଏ। ଏଠି ମୋତେ ବହୁତ ପଇସା ମିଳିବ, ବହୁତ ସମ୍ମାନ ମିଳିବ, ମୋର ପ୍ରମୋସନ୍ ମିଳିବ, ଏ ଭିତରେ ରହିଯାଇଥାଏ। ମୁଁ ଏହା କରିଦେବି, ସେୟା କରିଦେବି। କିନ୍ତୁ ବାସ୍ତବରେ ଯାହା ବି ମିଳୁଛି ଏ ସବୁ ଦୁଃଖର କାରଣ। ସମ୍ମାନ ବି ମିଳୁଛି ଏ ଦୁଃଖର କାରଣ, ପଇସା ବି ମିଳୁଛି ଏ ଦୁଃଖର କାରଣ, ଯାହା ତମେ ଯାଚନା କରୁଛ ମିଳିଯାଉଛି ତାହା ବି ଦୁଃଖର କାରଣ। ସେଥିପାଇଁ ତ ଭଗବାନ ବିଭିନ୍ନ ପ୍ରକାର ବିଷୟ ରଖିଛନ୍ତି। ସ୍ୱର୍ଣ୍ଣମୟୀ ଲଙ୍କା କ'ଣ ନଥିଲା ରାବଣ ପାଖରେ? କେତେ ଚେଷ୍ଟା କରିବ? ବର୍ତ୍ତମାନ କେତେ ଚେଷ୍ଟା କରୁଛନ୍ତି କରନ୍ତୁ। ଯେଉଁ ଏକ ନମ୍ବର ସବୁ ଯେଉଁ ଧନୀ ଲିଷ୍ଟ ସବୁ ପୃଥିବୀରେ ନାହିଁ କି, ଏକ ନମ୍ବର କି ଦୁଇ ନମ୍ବର ସବୁ କ'ଣ କ'ଣ ସବୁ ନାଁ ଅଛି ସବୁ, ସେ ଏକ ନମ୍ବର ବ୍ୟକ୍ତିକୁ କମ୍ପେୟାର କରନ୍ତୁ, ରାବଣ ଠାରୁ କ'ଣ ଅଧିକ ଧନବାନ ଥିଲା? କିଛି ନାହିଁ। ଇସ୍ ମାୟା ଜଗତ ହିଁ ଯାହା ବି ପ୍ରାପ୍ତ କରିବେ, ଯେତେ ବି ପ୍ରାପ୍ତ କରିବେ, ଇଏ ସବୁ ମାୟା, ଇଏ ସବୁ ଦୁଃଖର କାରଣ ହେଇପାରେ। ସାମୟିକ ଭାବରେ କିଛିଟା ସୁଖ ଦେଇପାରେ, ଯେମିତିକି ଇଞ୍ଜେକ୍ସନ ଛୁଞ୍ଚିଟା ତମର ଜୀବନ ନେଇପାରିବନି। ଦୁଇଥର, ପାଞ୍ଚଥର, ସାତଥର, 10 ଥର ବି ଫୋଡ଼ିଦେଲେ ବି ଜୀବନ ଯିବନି। ସେମିତି ଏହି ଯେଉଁ ସୁଖ, ଇଏ ଚିରନ୍ତନ ସୁଖ କେବେ ବି ପ୍ରଦାନ କରିବନି। ଇଏ ଚିରନ୍ତନ ସୁଖ କେବେ ବି ପ୍ରଦାନ କରିବନି। ତ ମନୁଷ୍ୟ କ'ଣ କରିଥାଏ? ଏ ବେଦର ମନ୍ତ୍ରରେ ଯେଉଁ ସମାହିତ ହେଇ ଏ ଭୌତିକ ପ୍ରକୃତିର ଆନନ୍ଦରେ ଭୌତିକ ପ୍ରକୃତି ସହିତ ଯୋଡ଼ି ହେଇଥାଏ। ତ ଭଗବାନ ଅଶ୍ୱତ୍ଥ ବୃକ୍ଷ ବିଷୟ କାହିଁକି କହିଛନ୍ତି ନା, ଅଶ୍ୱତ୍ଥ ବୃକ୍ଷ ପୁରା ଜଟିଳ, ଆଉ କୌଣସି ଗଛ ପାଇବେନି। ସେଥିରୁ ଯଦି ଡାଳ ବି ଆସିବ ନା, ସେ ଡାଳ ଧୀରେ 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 ଓହଳ ଓହଳରୁ ସିଏ ଗୋଟେ ଚେର ହେଇଯିବ, ସିଏ ଆଉ ଗୋଟେ ଗଛ ହେଇଯିବ।
ସେ ଆଉ ଗୋଟେ ଗଛ ହେଇଯିବ। ଆପଣ ଦେଖୁଥିବେ ଏଠି ଆଉ ଗଛର ମୂଳ କୋଉଟା ବି ଜଣାପଡ଼ୁନି। ତେଣୁ ଅଶ୍ୱତ୍ଥ ବୃକ୍ଷ ହେଉଛି ସବୁଠାରୁ ଜଟିଳ ଏବଂ ଦୃଢ଼, ତାହା ହେଉଛି ଭୌତିକ ଜଗତ। ଶାଖା ବିଭିନ୍ନ ପ୍ରକାର ପ୍ରଜାତି ମନୁଷ୍ୟ ଅଛନ୍ତି, ଜୀବ ଅଛନ୍ତି, ସେ ଭିତରେ ମନୁଷ୍ୟ ଭିତରେ ପୁଣି 4 ଲକ୍ଷ ପ୍ରକାର ଜୀବ, ଏସବୁ ପ୍ରଜାତି, ଏମାନେ ସମସ୍ତଙ୍କର ଯେଉଁ ସମାହାର ଇଏ ଭୌତିକ ଜଗତ ନିର୍ମାଣରେ ସାହାଯ୍ୟ କରିଥାଏ। ତ ଭୌତିକ ଜଗତର ଯେଉଁ ସାରଟା କୋଉଠୁ ଆସୁଛି, ମୁଖ୍ୟ ସାର କୋଉଠୁ ଆସୁଛି? ଆକୁ ପୁଷ୍ଟତା ଗଛ ଗୋଟେ ବଢ଼ିବା ପାଇଁ ତ ସାର ଦରକାର ନା। ମାଟି, ପାଣି, ପବନ ଯେମିତି ସବୁ ସାର, ତା ଦ୍ୱାରା ହିଁ ଗଛଟା ବଢ଼ୁଛି ନା। ଆଉ କ'ଣ ମୁଁ ଗଛଟା ଲଗେଇଦେଲି ବୋଲି ବଢ଼ିଯିବ କି ନା? ମାଟି ଥିବାର ଅଛି, ଉର୍ବର ମାଟି ଥିବାର ଅଛି, ଯଥେଷ୍ଟ ପାଣି ଥିବାର ଅଛି ଆବଶ୍ୟକତା ଅନୁଯାୟୀ, ସୂର୍ଯ୍ୟକିରଣ ବି ଥିବାର ଅଛି, ଚନ୍ଦ୍ରକିରଣ ବି ଥିବାର ଅଛି, ତେବେ ଯାଇ ଗଛଟା ହେବ। ତ ଏଇ ଯେଉଁ ଓଲଟା ଅଶ୍ୱତ୍ଥ ବୃକ୍ଷ, ଆକୁ କି ପୁଷ୍ଟତା ପ୍ରଦାନ କରୁଛି ନା ରଜସତ୍ୱ ତମ ତିନି ଗୁଣ। ଏ ଯେଉଁ ମାୟାର ତିନି ଗୁଣ ଭିତରେ ମନୁଷ୍ୟ କହୁଛି ବହୁତ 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 ଭଲ। ମାୟାର ତିନି ଗୁଣରେ ସେ ବହୁତ ଭଲ। ଆରେ ମୁଁ ଇଚ୍ଛା କଲି ମୋତେ ଗାଡ଼ିଟେ ଦରକାର, ଗାଡ଼ି ମିଳିଗଲା, ଘରଟେ ଦରକାର, ଘର ମିଳିଗଲା, ସ୍ତ୍ରୀ ଦରକାର, ସ୍ତ୍ରୀ ମିଳିଗଲା, ଚାକିରି ଦରକାର, ଚାକିରି ମିଳିଗଲା। ତ ମୁଁ ଯାହା ଇଚ୍ଛା କଲେ ତାହା କରିପାରୁଛି। ମୁଁ ମୋ ମନର ରାଜା, ମୁଁ କାହା କଥା ଶୁଣିବା ଆବଶ୍ୟକ ନାହିଁ। ଆଉ ଜଣେ ଲୋକ ଦେଖୁଛି, ଆରେ ମୁଁ ଏତେ ଭଗବାନଙ୍କୁ ଡାକୁଛି, ସେ କିଛି ଡାକୁନି, ତାକୁ ସବୁ ମିଳିଯାଉଛି। କିଛି ନାହିଁ, ଏ ମାୟା। ଭଗବାନ ହିଁ ରାବଣକୁ ପ୍ରଦାନ କରିଥିଲେ। ଆମେ ଯଦି ଚିନ୍ତା କରିବା, କାହିଁକି ନା ମନୁଷ୍ୟ ମାୟା ଭିତରେ ଯେତେ ରହିବ ତାର ଅବକ୍ଷୟ ସେତେ ଶୀଘ୍ର ହେଇଯିବ। ତେଣୁ ଭଗବାନ କାହାକୁ ଦେଇନାହାନ୍ତି ସିଏ ବି ତାଙ୍କର ଚିନ୍ତା, ଏବଂ ଦେଇଛନ୍ତି ସିଏ ବି ତାଙ୍କର ଚିନ୍ତା। କିନ୍ତୁ ଯେତେବେଳେ ମନୁଷ୍ୟ ଏହାକୁ ବୁଝିପାରିବ, ଇଏ ଭଗବାନଙ୍କର କୃପାର କିଛି କାରଣ, ପ୍ରଭୁ ମୋର କିଛି ଅପରାଧ ହେଉନାହାନ୍ତି ତ, ଆପଣ ଯାହା କିଛି ଦେଉଛନ୍ତି, ଯାହା କିଛି ଦେଇଛନ୍ତି, କିଛି ମୋର ଅପରାଧର କାରଣ ନୁହେଁ ତ? ଯଦି ଆମେ ସେଇଆକୁ ଚିନ୍ତା କରିନେବା, ସେଇ ଦିଗରେ ଚିନ୍ତା କରିନେବା, ଆମେ ସତ୍ୟରୁ ଶୁଦ୍ଧତା ପ୍ରାପ୍ତ କରିନେବା। କିନ୍ତୁ ମଣିଷ ସେଇଆ ଚିନ୍ତା କରେ, ଭଗବାନ କ'ଣ, ମୁଁ ପରିଶ୍ରମ କଲି, ମୁଁ ଆଣିଲି। ସେତେବେଳେ ଅହଙ୍କାର ପରିପୂର୍ଣ୍ଣ ବିଷୟବସ୍ତୁ ସ୍ୱର୍ଣ୍ଣମୟ ଲଙ୍କାକୁ ବି ଧ୍ୱଂସ କରିଦିଏ। ତେଣୁ ଏଇ ମାୟାର ଗୁଣ ଏ ଭୌତିକ ଜଗତକୁ କ'ଣ କରିଥାଏ? ପୁଷ୍ଟତା ପ୍ରଦାନ କରିଥାଏ। ଏବଂ ମଣିଷ ଭିତରେ ଯେଉଁ ଇଚ୍ଛା ଜାଗ୍ରତ ହେଇଥାଏ, ସେ ଏଥିରେ ବଟବୃକ୍ଷର ଅଙ୍କୁର ହେଇଯାଇଥାଏ ଏବଂ ସେ ଇଚ୍ଛା ଆହୁରି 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 ବଢ଼େଇ ଆହୁରି ଗୋଟେ ସିଏ ମୂଳ ହେଇ ଛିଡ଼ା ହେଇଥାଏ, ଆହୁରି ଗୋଟେ ମୂଳ ହେଇଯାଏ। ଆମେ ବି ଦିନେ ଦିନେ ଭାବୁଥିବା ନା, ଏ କାହିଁକି ମୁଁ ଇଚ୍ଛା କଲି, ଏ ଆଉ ଗୋଟେ ସମସ୍ୟା ଭିତରେ ପଡ଼ି ତ ଆଉ ଗୋଟେ ମୂଳ ତିଆରି ହେଇଗଲା। ତେଣୁ ଯେତେ ବି ଆମେ ଇଚ୍ଛା କରିବା, ସେତେ ଏ ଅଶ୍ୱତ୍ଥ ବୃକ୍ଷରେ ମୂଳ ତିଆରି ହେଇ ରହିବ। ଏବଂ ଯେଉଁ ଶାଖା, ଇଏ ସବୁ ମନୁଷ୍ୟକୁ କର୍ମବନ୍ଧନ। ମୂଳ ତିଆରି ହେଲା ମାନେ ସେଥିରୁ ଆଉ ଗୋଟେ ଶାଖା ବାହାରିବ। ଏ ଶାଖା ବାହାରିଲା, ସେ ଆଉ ଗୋଟେ କର୍ମ। ମୁଁ କହିଲି ନା, ଆମକୁ କୁହାହେଲା ଯା ଲୁଣ ଧରି ଆସ, ବାଟରେ ସାଇକେଲ ପଞ୍ଚର ହେଲା, ସାଇକେଲ ସ୍ଥାନରେ ଗଲେ ସେଠି ଆଉ ଜଣେ କିଏ ଭେଟ ହେଇଗଲା, ସେ ଆଉ ଗୋଟେ କାମ ରହିଲା, ସିଏ ଆଉ ଗୋଟେ କାମ ରହିଲା। 10 ମିନିଟ୍ ଯଦି ଲୁଣ ଆଣିବା କଥା, ତାକୁ 5 ଘଣ୍ଟା କି 4 ଘଣ୍ଟା କି 3 ଘଣ୍ଟା ଲାଗିଲା। ତାର କାରଣ ହେଲା ବନ୍ଧନ। ଗୋଟେ କର୍ମ ସେ ଆଉ ଗୋଟେ କର୍ମର ବନ୍ଧନରେ ବାନ୍ଧିଲା। ତ ଇଏ ହେଲା କର୍ମ ବନ୍ଧନ। ଯେତେବେଳେ ଏସବୁ ଜିନିଷ ଅର୍ଜୁନ ଶୁଣୁଛନ୍ତି, ଅର୍ଜୁନ କହୁଛନ୍ତି, ପ୍ରଭୁ, ଏହି ଯେଉଁ ଜଟିଳତା, ଏ ଯେଉଁ କୁଟିଳତା, ଏ ଭିତରୁ ମୁକ୍ତି ପାଇବାର ଉପାୟ ଶୀଘ୍ର କୁହନ୍ତୁ। ଭଗବାନ କହୁଛନ୍ତି, ଅର୍ଜୁନ, ଇଏ ଗଛର ଆରମ୍ଭ ଶେଷ ତମେ ଜାଣିପାରିବନି। ଇଏ ଗୋଟିଏ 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 କେତେ ଯେ ଇଏ ମୂଳ ତିଆରି ହେଇକି ରହିଛି ସକାମ କର୍ମରୁ। ତେଣୁ ତୁମେ ବୈରାଗ୍ୟର କୁରାଢ଼ୀରେ ୟାକୁ ମୂଳରୁ କାଟିଦିଅ। ସକାମ କର୍ମ କେବଳ ବୈରାଗ୍ୟ ଦ୍ୱାରା ହିଁ ନିପାତ କରିହେବ। ଯଦି ଏଇ ଯେଉଁ ଅଶ୍ୱତ୍ଥ ବୃକ୍ଷର ଯେଉଁ ମୂଳ, ଇଏ ଯେଉଁ ସକାମ କର୍ମର ସୃଷ୍ଟି ହେଇଛି, ୟାକୁ ବୈରାଗ୍ୟ ଦ୍ୱାରା, ନିଷ୍କାମ କର୍ମ ଦ୍ୱାରା ନଷ୍ଟ କରିଦିଅ ଏବଂ ଧୀରେ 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 ନଷ୍ଟ କରି କରି ଏ ଗଛର ମୂଳରେ ଯାଇ ପହଞ୍ଚିଯାଅ। ଗଛର ମୂଳରେ ଯାଇ ପହଞ୍ଚିବ ଏବଂ ଯେତେବେଳେ ତୁମେ ଜାଣିପାରିବ ଏ ମୂଳଟା ଭଗବାନଙ୍କ ଠାରୁ ସୃଷ୍ଟି, ଏ ଭୌତିକ ପ୍ରକୃତି କେବଳ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହେଇଛି, ଆକୁ ଯେଉଁ କହୁଛି ଏଇଟା ମୋର, ମୁଁ ସୃଷ୍ଟି କରିଛି, ମୁଁ ପରିଶ୍ରମ କରି କରିପାରିଲି, ଏ ମୋର ଇଚ୍ଛା କଲି ଏବଂ ମୁଁ ଏଇଟା ପାଇଗଲି, କିନ୍ତୁ ବାସ୍ତବରେ ଇଏ ଭଗବାନଙ୍କର ସୃଷ୍ଟି। ଏବଂ ଏଇ ଜଗତରେ ଆମେ ଯାହା ବି ଦେଖୁଛେ ଇଏ ସବୁ ମାୟାର ବନ୍ଧନର କାରଣ। ସେତେବେଳେ ବାସ୍ତବରେ ଆମେ ଶରଣାଗତ ହେଇପାରିବା, ଭଗବାନଙ୍କ ନିକଟରେ ଶରଣାଗତ। କିପରି ନା ଯେତେବେଳେ ଆମେ ବାସ୍ତବରେ ଅଭିମାନରୁ ମୁଁ ଏହା କରିଛି, ମୋତେ ଏହା ପ୍ରାପ୍ତ କରିବାର ମୋର ଯୋଗ୍ୟତା ରହିଛି, ମୋତେ ଦିଆଯାଉ, ମୁଁ ବହୁତ ପାଠ ପଢ଼ିଛି, ମୋତେ ସମ୍ମାନର ଆବଶ୍ୟକତା ଅଛି, ମୁଁ ବହୁତ କିଛି ଜାଣିଛି, ମୋତେ ସମ୍ମାନର ଆବଶ୍ୟକତା ଅଛି, ଇଏ ହେଲା ଅଭିମାନ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଭୌତିକ ପ୍ରକୃତି ସହିତ ସମ୍ବନ୍ଧିତ ଯେକୌଣସି ଅଭିମାନ ଇଏ ହେଲା ମିଥ୍ୟା। ଯେହେତୁ ଭୌତିକ ପ୍ରକୃତି ହିଁ ମିଥ୍ୟା, ତାର ସମ୍ବନ୍ଧିତ ଅଭିମାନ ବି ମିଥ୍ୟା। ମନୁଷ୍ୟ ଯେତେବେଳେ ଏ ଭୌତିକ ପ୍ରକୃତି ସମ୍ବନ୍ଧିତ ଅଭିମାନରୁ, ଏ ମିଥ୍ୟା ଅଭିମାନରୁ ମୁକ୍ତ ହେଇପାରିବ, ସେତେବେଳେ ସିଏ ଦିବ୍ୟ ଲୋକ, ଭଗବତ ଲୋକକୁ ପ୍ରାପ୍ତ କରିପାରିବ। ତ ଅର୍ଜୁନ କହୁଛନ୍ତି ସେ ଦିବ୍ୟ ଲୋକକୁ ପ୍ରାପ୍ତ କଲେ ମଣିଷ ରହିବ କେତେ ଦିନ? ଦିବ୍ୟ ଲୋକକୁ ପ୍ରାପ୍ତ କରିବ, ଯିବ ସପ୍ତାହ କି 10 ଦିନ କି ଟୁର୍ ମାରିବ, ପଳେଇ ଆସିବ, ତ ଟୁର୍ ସରିଲେ ପଳେଇ ଆସିବ। ଭଗବାନ କହୁଛନ୍ତି ନା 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 ଅର୍ଜୁନ, ସେଇ ଯେଉଁ ଦିବ୍ୟ ଲୋକ ଏମିତି ସାଧାରଣ ଲୋକ ନୁହେଁ। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଅର୍ଜୁନ, ସେଇ ଯେଉଁ ଧାମଟା ନା, ସେ ଧାମରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏମାନେ ଆଲୋକ ପ୍ରଦାନ କରିନଥାନ୍ତି, ଏମାନେ ଉତ୍ତାପ ପ୍ରଦାନ କରିନଥାନ୍ତି, ଏମାନେ ଶୀତଳତା ପ୍ରଦାନ କରନ୍ତି ନାହିଁ। ସିଏ ହେଉଛି ପୁରା ମୋର ପରମ ଧାମ। ଇଏ ମନୁଷ୍ୟର ସ୍ୱତଃ ପ୍ରକାଶରେ ଆଲୋକିତ ହେଇଥାଏ। ତ ମନୁଷ୍ୟ ନାହିଁ, ଆମେ ତ ତାଙ୍କୁ ମନୁଷ୍ୟ ବି କହିପାରିବାନି। ଏ ଦେବତାମାନଙ୍କ ଠାରୁ ଅତି ଉର୍ଦ୍ଧ୍ୱ, ସେମାନଙ୍କୁ ମନୁଷ୍ୟ ବି କେମିତି କହିବ? ଏ ଯେଉଁ ଜୀବ, ଅବିନାଶୀ ଜୀବ, ଯିଏକି ପରମ ଧାମକୁ ପ୍ରାପ୍ତ କରିଥାଏ, ତାଠାରୁ ସ୍ୱତଃ ସିଏ ଆଲୋକ ପ୍ରାପ୍ତ ହେଇଥାଏ। ସ୍ୱତଃ ଆଲୋକ, ତାହାର ଆଲୋକରେ ସେ ଆଲୋକିତ ହେଇଥାଏ। ତାକୁ କୌଣସି ପ୍ରକାର ଆବଶ୍ୟକତା ଥାଏ। ସେ ଇନ୍ଦ୍ରିୟ ବିହୀନ, ସେ ପ୍ରକୃତି ବିହୀନ, ଗୁଣ ବିକାର କିଛି ନାହିଁ, ନିର୍ବିକାର। ଏବଂ ଏହି ପ୍ରକାର ମୁକ୍ତତା ଯିଏ ଦିବ୍ୟ ଲୋକକୁ ପ୍ରାପ୍ତ କରିଥାଏ, ସିଏ ଅର୍ଜୁନ ଆଉ ଫେରିକିରି ଆସେ। ବାସ୍ତବରେ ଭଗବାନଙ୍କର ଛୋଟ ଅଂଶ ହେଉଛି ଆତ୍ମା। ଏଠି ରହିଗଲା ଗୋଟେ। ହଁ, ତ ବାସ୍ତବରେ ଜୀବ କିଏ? ବାସ୍ତବରେ ଜୀବ କିଏ? ଯଦି ଭଗବାନଙ୍କର ପାଖକୁ ଯିବ, ତେବେ ଜୀବ କିଏ, ଆସିଲା କେମିତି? ତ ଭଗବାନ କହୁଛନ୍ତି ଅର୍ଜୁନ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଅର୍ଜୁନ, ବାସ୍ତବରେ ମମୈବାଂଶ, ମମ ଏବ ଅଂଶ, ଏ ଯୋଉ ଆତ୍ମାଟା ମୋର ହିଁ ଅଂଶ ଅଟେ। ଏ ଯୋଉ ଜୀବଟା, ଯୋଉ ଆତ୍ମାଟା ରଖିଛ, ଆତ୍ମାଟା ରହିଛି, ଇଏ ମୋର ହିଁ ଅଂଶ। ଯେମିତି ଗୋଲାପ ଫୁଲରୁ ଗୋଟେ ପାଖୁଡ଼ା ବାହାର କରିବା, ସେ କ'ଣ ମଲ୍ଲି ଫୁଲ ଭଳିଆ ବାସନା ହେବ? ନା, ଗୋଲାପ ଫୁଲ ପରି ହିଁ ବାସନା ହେବ, ଯେହେତୁ ସେ ଗୋଲାପ ଫୁଲର ପାଖୁଡ଼ା। ମଲ୍ଲି ଫୁଲର ପାଖୁଡ଼ାଟା ସେ ଗୋଲାପ ଫୁଲ ପରି ବାସନା ହେବନି, ଗୋଲାପ ମଲ୍ଲି ଫୁଲ ପରି ହିଁ ବାସନା ହେବ। ସେ ପ୍ରକାର ଭଗବାନଙ୍କର ଯେହେତୁ ଅଂଶ, ତ ମନୁଷ୍ୟ ପାଖରେ ମଧ୍ୟ ବା ଏ ଯେଉଁ ଆତ୍ମା ପାଖରେ ମଧ୍ୟ ଭଗବାନଙ୍କର ଗୁଣ ରହିଛି, ଭଗବାନଙ୍କର ଗୁଣ ରହିଛି ଏବଂ ତା ପାଖରେ ବି ସ୍ୱାଧୀନତା ରହିଛି। କିନ୍ତୁ ଭଗବାନ ସ୍ୱାଧୀନତାର ଉତ୍ତମ ପ୍ରୟୋଗ କଲା ବେଳକୁ ଏ ଆତ୍ମାଟା କ'ଣ କଲା? ସ୍ୱାଧୀନତାର ଓଲଟା ପ୍ରୟୋଗ କଲା। ଓଲଟା ପ୍ରୟୋଗ କରି ସେ କ'ଣ ହେଇଛି? ମନ ସହିତ ଇନ୍ଦ୍ରିୟମାନଙ୍କ ସହିତ ଯୋଡ଼ି ହେଇଛି। ମନ ଯୁକ୍ତ ଇନ୍ଦ୍ରିୟ, ଷଷ୍ଠ ଇନ୍ଦ୍ରିୟ, ଏମାନଙ୍କ ସହିତ ଯୋଡ଼ି ହୋଇ ବା ବହୁତ ବଢ଼ିଆ ଝୁଲାରେ ମୁଁ ଝୁଲୁଛି, କେତେ ସୁନ୍ଦର ପାର୍କରେ ମୁଁ ବୁଲୁଛି, କେତେ ସୁନ୍ଦର ମୁଁ ଚାଉମିନ ଖାଉଛି, ପିଜା ଖାଉଛି, କେତେ ଆନନ୍ଦ ପାଉଛି, କେଫ୍ରେ ଯାଇ ବୁଲୁଛି, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ମନୁଷ୍ୟ ତିଆରି କରିଛି। ତ ବାସ୍ତବିକ ସୌନ୍ଦର୍ଯ୍ୟ ଯେହେତୁ ସେ କେବେ ଦେଖି ନାହିଁ, ବାସ୍ତବିକ ଆନନ୍ଦ ଯେହେତୁ ସେ କେବେ ପ୍ରାପ୍ତ କରିନାହିଁ, ସେ ଏହାକୁ ଆନନ୍ଦ ବୋଲି ଭାବୁଛି, ଏହାକୁ ଆନନ୍ଦ ବୋଲି ଭାବୁଛି। ଗୋଟିଏ ଉଦାହରଣ ଦବା କଥା କି ନାହିଁ ମୁଁ କହୁଛି। ଜଣେ ଯଦି କହୁଛି ସେ ସ୍ତ୍ରୀଟି ଅତି ସୁନ୍ଦର, ସେ ଝିଅଟି ଅତି ସୁନ୍ଦର, ମୁଁ ବିମୋହିତ, ଯଦି ତାଠାରୁ ଆଉ ଜଣେ କିଏ ସୁନ୍ଦର ଆସିଲା, ସେ କ'ଣ ହେବ? ବିମୋହିତଟା ପରିବର୍ତ୍ତନ ହେଇଯିବ। କାହିଁକିନା ସେ ସୁନ୍ଦର ପଛରେ ଧାଇଁଛି। କିନ୍ତୁ ବାସ୍ତବିକ ଯଦି ଭଗବାନଙ୍କର ଯଦି ସୌନ୍ଦର୍ଯ୍ୟକୁ ସେ ଥରେ ଯଦି ଅନୁଭବ କରିନେବ, ତା ପରଠାରୁ ଆଉ ଅଧିକ ସୁନ୍ଦର ସେ ପ୍ରାପ୍ତ ହିଁ କରିପାରିବ ନାହିଁ। ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହେଉଛନ୍ତି ଭଗବାନ। କେବଳ ଭଗବାନଙ୍କର ସୌନ୍ଦର୍ଯ୍ୟରେ ଆପଣ ଚିନ୍ତା କରନ୍ତୁ, କେବେ ବି ଥରେ ବସି ଭଲ ଭାବରେ ଚିନ୍ତା କରନ୍ତୁ, ଭଗବାନଙ୍କର ମନମୁଗ୍ଧ ସୌନ୍ଦର୍ଯ୍ୟ ଆପଣଙ୍କର ମନ ଭିତରେ ଯେଉଁ ଆନନ୍ଦ ଦିଏ, କାହାର କେତେ ସୁନ୍ଦର ଶରୀର ହେଉ, ସେ ଚମଡ଼ାର ସୌନ୍ଦର୍ଯ୍ୟ କେବେ ବି ସେତିକି ଆନନ୍ଦ ଦେଇପାରିବ ନାହିଁ। ଏବଂ ଯାହା ଆନନ୍ଦଟା କିଛି କିଛି ପାଉଛେ ବୋଲି ଆମେ ଭାବୁଛେ, ତାହା ଭୌତିକ ଆନନ୍ଦ ପରବର୍ତ୍ତୀ ସମୟରେ ଦୁଃଖ ବନ୍ଧନ ବିଷୟର କାରଣ ହିଁ ହେଇଥାଏ। ତେଣୁ ବାସ୍ତବିକ ମନୁଷ୍ୟ ଏ ଇନ୍ଦ୍ରିୟମାନଙ୍କ ସହିତ ରହି ସିଏ ଭୁଲି ଯାଇଥାଏ ଯେ ସେ ତାହାର କ'ଣ କରିବା ଉଚିତ। ଭଗବାନଙ୍କର କେନ୍ଦ୍ର ଅଂଶ ହେଉଛି ଆତ୍ମା। ଆତ୍ମାର ସ୍ୱତନ୍ତ୍ର ଅଧିକାର ଅଛି, ଯେହେତୁ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର। କିନ୍ତୁ ସେ ସ୍ୱତନ୍ତ୍ରତାର ଯଦି ସଦୁପଯୋଗ କରେ, ସେ ମୁକ୍ତ ଜୀବ ହେଇଥାଏ। ସେ ବନ୍ଧନରେ ବାନ୍ଧି ନଥାଏ, ପ୍ରକୃତିର ବନ୍ଧନରେ ବାନ୍ଧି ନଥାଏ, ଶରୀର ପ୍ରାପ୍ତ କରିନଥାଏ। ଯଦି ଦୁରୁପଯୋଗ କରିଥାଏ ତ ବନ୍ଧନରେ ବାନ୍ଧି ହେବ ନା। ଯଦି ଆମେ କହିବା ନାଇଁ ନାଇଁ ମୁଁ ପ୍ରସାଦ ଖାଇବି ନାହିଁ, ଚାଉମିନ ଖାଇବି, ତେବେ ଚାଉମିନ ଖାଇବା ପାଇଁ କ'ଣ କରିବାକୁ ପଡ଼ିବ? ନାଇଁ ନାଇଁ, ତ ଭଗବାନ କହିବ ମୋ ପାଖରେ ତ ଖାଲି ପ୍ରସାଦ ହିଁ ଅଛି, ତୁ ଯଦି କହିବୁ ମୁଁ କ୍ଷୀରି ଚୋରେଇକିରି ଦେଇଦେବି, ମୁଁ ଆଗରୁ ବି ଦେଇଛି ମୋ ଭକ୍ତମାନଙ୍କୁ, ମୋତେ କ୍ଷୀରଚୋରା ଗୋପୀନାଥ ବୋଲି କହନ୍ତି, ମୁଁ ଦେଇଦେବି। ତୁ ଯଦି କହିବୁ ମୁଁ ନାଇଁ ନାଇଁ ମୋତେ ସେ ଚାଉମିନ ପୁରା କଡ଼ା ହେଇଥିବ, ପିଆଜ ରସୁଣ ପୁରା ଭଜା ହେଇଥିବ, ଚିକେନ୍ ଫିକେନ୍ ପଡ଼ିଥିବ, ବାବୁରାଟା ଖାନାଟା ଦେହ ପାଇଁ ଭଲ। ନାଇଁ ନାଇଁ ଦେହ ପାଇଁ ଭଲ, ସିଏ ଖାଉଛି, ଇଏ ଖାଉଛି, ଇଏ ଖାଉଛି, ସେ ଖାଇକିରି କେତେ ମୋଟା ହେଇଛି, ଠିକ୍ ଅଛି ଯା ବସ୍ ଧରେ ସେଇ ଜାଗାକୁ ଯା ଖାଇବୁ। ତ ବସ୍ ଧରିବା ପାଇଁ ବନ୍ଧନ, ସେଇ ଜାଗାକୁ ଯିବା ପାଇଁ ବନ୍ଧନ, ଖାଇବା ପାଇଁ ପଇସା ଦେବା ବନ୍ଧନ। ତ ଏମିତି ବନ୍ଧନ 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 ଭିତରେ ବାନ୍ଧି ଚାଉମିନ ଜାଗାରେ ଦେଖିବେ ଆଉ ଦୁଇ ତିନିଟା ଷ୍ଟଲ୍ ଥିବ, ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଥିବ, ଇଏ କି ଚାଉମିନ, ଏଇଟା ଆମେ ଏଇଠି ଚାଇନିଜରୁ ଇମ୍ପୋର୍ଟ କରିଛୁ, ମସଲା ଇଏ ବହୁତ ବଢ଼ିଆ ଚାଉମିନ, ହଁ ସେଇଠୁ ମସଲା ଆସିଛି, ଆହୁରି ବଢ଼ିଆ ହେଇଥିବ, ଚାଲ ସେଠୁ ଚାଲିଲା ବନ୍ଧନ ଷ୍ଟେପ୍ ଷ୍ଟେପ୍। ଏଇଆ ହିଁ ହେଉଛି ନା ଆମ ଜୀବନରେ, ଏହା ହିଁ ବନ୍ଧନର କାରଣ ହେଉଛି। ବାସ୍ତବିକ ଆମେ ଭଗବାନଙ୍କର ପ୍ରଦତ୍ତ, ଭଗବାନଙ୍କର ବିଷୟଗତରେ ଯେଉଁ ଆନନ୍ଦ, ଯେଉଁ ସ୍ଥିରତା, ସେଥିରୁ ଯେତେବେଳେ ଆମେ ହଟୁଛେ, ଦୁର୍ଘଟଣା ଘଟୁଛି। ମନୁଷ୍ୟ ସେହି ସ୍ୱାଧୀନତାର ଦୁରୁପଯୋଗରେ ବନ୍ଧନରେ ବାନ୍ଧି ହେଇଥାଏ। ଅର୍ଜୁନ, ଏହି ପ୍ରକାର ମନୁଷ୍ୟ ଶରୀର ଏବଂ ଆତ୍ମାର ପ୍ରଭେଦକୁ ନ ଜାଣିପାରି ଶରୀର ସହିତ ସମ୍ବନ୍ଧିତ ହୋଇ, ଶରୀରର ଆନନ୍ଦରେ ଆନନ୍ଦିତ ହୋଇ ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ର ଭିତରେ ବାନ୍ଧି ହୋଇଥାଏ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ମନୁଷ୍ୟକୁ ଜାଣିନି କଣ ପାଇଁ? ଏ ତ ବିଷୟବସ୍ତୁ ଆପଣ ତ ମୋତେ ଯାହା କହିଲେ ଏ ତ ସରଳ କଥା, ମୁଁ ତ ବୁଝିଗଲି, ତ ମନୁଷ୍ୟ ଜାଣିନି କଣ ପାଇଁ? ଅର୍ଜୁନ, ଅଜ୍ଞାନର କାରଣ ଅଜ୍ଞାନ। ଏବେ ଏଇଠି ଶୁଣି ନେବା, ଏଠୁ ବାହାରକୁ ବାହାରିଲା ପରେ ପୁଣି ଇନ୍ଦ୍ରିୟ ଗୁଡ଼ାକ ଆକ୍ଟିଭ ହେବେ ନା। ଏବେ କେତେ ସମୟ ଇନ୍ଦ୍ରିୟ ଗୁଡ଼ାକ ଟିକେ ଧୀରେ ଧୀରେ ରହିଯାଇଛନ୍ତି, ଆଉ ଥରେ ଆକ୍ଟିଭ ହେବେ। ଯେଉଁ ଧୀରଟା, ଯେତେବେଳେ ଧୀର ଜିନିଷଟା ଆକ୍ଟିଭ ହେବ, ସ୍ପିଡ଼ରେ ଆକ୍ଟିଭ ହେବ, ସେ ଜୋରରେ ଆମକୁ ଟାଣି ନେବ। କହିବ, ହଁ, ଭଗବାନ କହିଲେ ବୋଲିକିରି କ'ଣ ପ୍ରଭୁ ଯେଉଁ କହୁଥିଲେ ଯେ ମୁଁ ଶୁଣୁଥିଲି, କିନ୍ତୁ ଆଜିକାଲି ଯୁଗରେ କ'ଣ ସେଟାକ ସମ୍ଭବ? ମୁଁ ତ ପାଠ ପଢ଼ିବା ପିଲା, ମୋ ପାଇଁ କ'ଣ ଇଏ ସମ୍ଭବ? ମୁଁ ତ ଘର କରିବା ଲୋକ, ମୋ ପାଇଁ କ'ଣ ଇଏ ସମ୍ଭବ? ଚାଲିଲା, ଜ୍ଞାନ ଭିତରେ ମନୁଷ୍ୟ ଗତି କଲା। ଅର୍ଜୁନ, ଇଏ ଅଜ୍ଞାନତା ମଣିଷର ଅନ୍ତଃକରଣକୁ ଅଶୁଦ୍ଧ କରିଦେଇଥାଏ, ଅନ୍ତଃକରଣକୁ ଅଶୁଦ୍ଧ କରିଦେଇଥାଏ। ଏବଂ ଏହି ଅଶୁଦ୍ଧତାର କାରଣ ସେମାନେ ଏ ଶରୀର ଏବଂ ଆତ୍ମାର ଯେଉଁ ପ୍ରଭେଦ, ସେ ପ୍ରଭେଦକୁ ସେମାନେ ଜାଣିପାରନ୍ତି ନାହିଁ। ଈଶ୍ୱର ଏବଂ ପ୍ରକୃତିର ପ୍ରଭେଦକୁ ସେମାନେ ଜାଣିପାରନ୍ତି ନାହିଁ। ତ ଭଗବାନ କହୁଛନ୍ତି, ପ୍ରଭୁ, ସେମାନେ ଜାଣନ୍ତି ନାହିଁ, ଅବୋଧ, କ'ଣ ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତିନି? ଆପଣ ସେମାନଙ୍କୁ ତ୍ୟାଗ କରିଦିଅନ୍ତି, ତ୍ୟାଜ୍ୟ କରିଦିଅନ୍ତି? ଭଗବାନ କହନ୍ତି, ନା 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 ନା, ମୁଁ ସେମାନଙ୍କୁ ସଦାବେଳେ ସାହାଯ୍ୟ କରିଥାଏ। ମୁଁ ତ ସୂର୍ଯ୍ୟଙ୍କର କିରଣ ସେମାନଙ୍କୁ ପ୍ରଦାନ କରିଛି, ଚନ୍ଦ୍ରଙ୍କର କିରଣ ପ୍ରଦାନ କରିଛି, ଅଗ୍ନିର ଉଷ୍ଣତା ପ୍ରଦାନ କରିଛି। ସେମାନେ ସ୍ୱୟଂ ପ୍ରକାଶିତ ନୁହନ୍ତି, ପ୍ରକାଶର ଆବଶ୍ୟକ ଅଛି, ସୂର୍ଯ୍ୟ ଦେଇଛି। ଶୀତଳତାର ଆବଶ୍ୟକ ଅଛି, ଚନ୍ଦ୍ର ଦେଇଛି। ଉଷ୍ଣତାର ଆବଶ୍ୟକତା ଅଛି, ଅଗ୍ନି ଦେଇଛି। ଏବଂ ସେମାନଙ୍କର ପୋଷଣ ମଧ୍ୟ ମୁଁ ନିଜେ କରିଥାଏ। ତାଙ୍କୁ ଶକ୍ତି ଦରକାର, ଭିଟାମିନ୍ସ ଦରକାର, ନାଇଁ କି ସାର ଦରକାର, ତ ତାହା ମଧ୍ୟ ଯେଉଁ ରସ ଇଏ ମଧ୍ୟ ମୁଁ ଚନ୍ଦ୍ରଙ୍କ ଦ୍ୱାରା ପ୍ରଦାନ କରିଥାଏ, ବୃକ୍ଷ ଦ୍ୱାରା ପ୍ରଦାନ କରିଥାଏ। ତେଣୁ ମୁଁ ସେମାନଙ୍କୁ କେବେ ହେଲେ ତ୍ୟାଗ କରିନାହିଁ। ଏତିକି ନାହିଁ, ସେମାନଙ୍କୁ ଖାଦ୍ୟ ବି ମୁଁ ଦେଇଛି ଏବଂ ଖାଦ୍ୟକୁ ହଜମ କରିବା ପାଇଁ ଆବଶ୍ୟକ ଜଠରାଗ୍ନି ତାହା ମଧ୍ୟ ମୁଁ ନିଜେ ପ୍ରଦାନ କରିଛି। ଅର୍ଜୁନ, କହିବାକୁ ଗଲେ ମୁଁ ସମସ୍ତଙ୍କ ହୃଦୟରେ ବାସ କରି ସେମାନଙ୍କୁ ସଦ୍ଗତି ପ୍ରଦାନ କରିଥାଏ। ମୁଁ ସେମାନଙ୍କୁ ତ୍ୟାଗ କରିନାହିଁ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ, କ୍ଷର ସର୍ବାଣି ଭୂତାନି କୂଟସ୍ଥ ଅକ୍ଷର ଉଚ୍ୟତେ। ଅର୍ଜୁନ, ଏ ସୃଷ୍ଟିରେ ଦୁଇ ପ୍ରକାର ଜୀବ ଅଛନ୍ତି, ଗୋଟିଏ ହେଲା କ୍ଷର ଆଉ ଗୋଟେ ହେଲା ଅକ୍ଷର, ଅବିନଶ୍ୱର। ଗୋଟେ ହେଲା ନଶ୍ୱର, ଯିଏକି ବାରମ୍ବାର ଜନ୍ମ ନିଏ, ଇଚ୍ଛା ଭିତରେ ରହିଥାଏ, ଏବଂ ଆଉ ଗୋଟେ ହେଲା ଅକ୍ଷର, ଯିଏ ଅବିନଶ୍ୱର, ଯିଏ ଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପ୍ରାପ୍ତ କରିଛି, ସିଏ ହେଲା ଅବିନଶ୍ୱର। କିନ୍ତୁ ଏ ମୁକ୍ତ ବନ୍ଧନ ଏବଂ ମୁକ୍ତ ପ୍ରାପ୍ତ କରିଥିବା ଅବିନଶ୍ୱର, ଏ କ୍ଷର ଅକ୍ଷର ଏ ଉଭୟଙ୍କ ଉପରୁ ବେଦ ଆଉ ଜଣଙ୍କୁ ବର୍ଣ୍ଣନା କରିଛି, ସିଏ ହେଉଛନ୍ତି ପରମ ଦିବ୍ୟ ପୁରୁଷ, ଯିଏ ହେଉଛନ୍ତି ଅବିନାଶୀ ପରମାତ୍ମା।
ଯେଉଁଛନ୍ତି ଅବିନାଶୀ ପରମାତ୍ମା। ଏ ଆତ୍ମା ଯେଉଁ ରହିଛି, ବନ୍ଧନଯୁକ୍ତ ଆତ୍ମା ଏବଂ ବନ୍ଧନ ମୁକ୍ତ ଆତ୍ମା, ଏ ସମସ୍ତ ଆତ୍ମାର ଉପରକୁ ଆଉ ଜଣେ ରହିଛନ୍ତି, ଯିଏକି ହେଉଛନ୍ତି ପରମାତ୍ମା, ଯିଏ ହେଉଛନ୍ତି ଅପରିବର୍ତ୍ତନ ନିୟାମକ। ଏ ସମସ୍ତ ଜଗତର ଯେଉଁ ନିୟମ ସିଏ ହିଁ ସୃଷ୍ଟି କରିଛନ୍ତି, ତାଙ୍କରି ଅଧ୍ୟକ୍ଷତା ରହିଛି। ନବମ ଅଧ୍ୟାୟକୁ ଟିକେ ମନେ ପକାଇ ନେବ। ଏବଂ ସିଏ ହିଁ ସମସ୍ତ ଲୋକରେ ପରିବ୍ୟାପ୍ତ ଅଟନ୍ତି। ଦଶମ ଅଧ୍ୟାୟକୁ ମନେ ପକାଇ ନେବା। ଅର୍ଜୁନ, ସିଏ ହିଁ ସମସ୍ତ ପ୍ରାଣୀଙ୍କୁ ପାଳନ କରନ୍ତି, ସମସ୍ତ ପ୍ରାଣୀଙ୍କର ସୃଷ୍ଟି ବି କରିଥାନ୍ତି ଏବଂ ସିଏ ହିଁ ସମସ୍ତ ପ୍ରାଣୀଙ୍କର ମୃତ୍ୟୁର କାଳ ସ୍ୱରୂପ। ତ ଇଏ ହେଉଛି ବାସ୍ତବିକ ବେଦାନ୍ତ ସାର। ତ ସେହି ବେଦାନ୍ତ ସାରକୁ ମନେ ପକେଇବା। ଅର୍ଜୁନ, ଯସ୍ମାତ୍ କ୍ଷର ମଜିତୋ ଅହଂ କ୍ଷରାଦପି ଚ ଉତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଅର୍ଜୁନ, ଏହି ନଶ୍ୱର ଏବଂ ଅବିନଶ୍ୱର ଆତ୍ମାମାନଙ୍କ ମଧ୍ୟରେ ଯାହା ଅନୁଭବ କରି ହୁଏ, ଅର୍ଥାତ୍ ଏହି ଅବିନଶ୍ୱର ଏବଂ କ୍ଷର ଏବଂ ଅକ୍ଷର ଏ ଉଭୟ ଆତ୍ମା ଯାହାର ଅଂଶ ଅଟନ୍ତି, ଉଭୟରେ ଯାହାର ଗୁଣ ସମାହିତ ହେଇ ରହିଛି, ସେ ହେଉଛନ୍ତି ସେହି ପରମ ପୁରୁଷ ପରମାତ୍ମା। ସେ ହେଉଛନ୍ତି ସେଇ ପରମ ପୁରୁଷ। ଆମେ କହୁଛେ ନା, ଏ ଜୀବଟା ଇଏ ହେଲା ଅଧିକାରୀ, ଇଏ ହେଲା ଏ କ୍ଷେତ୍ରର ଅଧିକାରୀ ବା ଇଏ ହେଲା ଏ କ୍ଷେତ୍ରର ଅଧିକାରୀ, କିନ୍ତୁ ତାଠାରୁ ଆଉ ଜଣେ ଅଧିକାରୀ ରହିଛନ୍ତି, ସେ ହେଉଛନ୍ତି ପରମ ପୁରୁଷ ବା ପରମାତ୍ମା। ମନୁଷ୍ୟ ଯେତେବେଳେ ଏ ଶରୀର ଭାବରୁ ଆତ୍ମଭାବକୁ ଆସି ଆତ୍ମଭାବରୁ ସେ ପରମାତ୍ମା ଭାବକୁ ଗତି କରିଥାଏ, ତାହା ଉତ୍ତମ ଏବଂ ମୁକ୍ତି ପ୍ରଦାୟକ ହୋଇଥାଏ। ଅର୍ଜୁନ, ଯିଏ ଭଗବାନଙ୍କୁ ସେଇ ପରମ ପୁରୁଷ ରୂପରେ, ପରମାତ୍ମା ରୂପରେ ଜାଣିଥାଏ, ବାସ୍ତବରେ ସିଏ ହିଁ ପ୍ରକୃତ ଜ୍ଞାନୀ ଅଟେ, ସିଏ ହିଁ ପ୍ରକୃତ ଜ୍ଞାନ ପ୍ରାପ୍ତ କରିଛି, ଏହା ଜାଣ। ଏବଂ ତୁମେ ମଧ୍ୟ ସେଇ ସମ୍ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ କରି ତୁମେ ସମ୍ପୂର୍ଣ୍ଣ ରୂପେ ପରମାତ୍ମାଙ୍କ ନିକଟରେ ସମର୍ପିତ ହେଇଯାଅ। ଅର୍ଜୁନ, ତୁମେ ମୋ ନିକଟରେ ସମର୍ପଣ ଭାବରେ କେବଳ ମୋର ହିଁ ଉପାସନା କର। ଅର୍ଜୁନ, ଇତି ଗୁହ୍ୟତମଂ ଶାସ୍ତ୍ରଂ ଇଦମୁକ୍ତଂ ମୟାନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍ କୃତକୃତ୍ୟସ୍ୟ ଭାରତ। ଅର୍ଜୁନ, ଇଏ ହେଉଛି ସବୁଠାରୁ ଗୁହ୍ୟତମ ବିଷୟ ଅଟେ, ଇଏ ହେଉଛି ସମସ୍ତ ଶାସ୍ତ୍ରର ସାରାଂଶ ଅଟେ। ଇଏ ସମସ୍ତ ଶାସ୍ତ୍ର, ବେଦ, ଉପନିଷଦ ଶାସ୍ତ୍ରର ସାରାଂଶ ହେଲା କ୍ଷର ଅକ୍ଷର ଏଇ ଆତ୍ମା ଠାରୁ ଉର୍ଦ୍ଧ୍ୱରେ ରହିଲା ପରମାତ୍ମା। ସେଇ ପରମାତ୍ମାଙ୍କର ତୁମେ ଶରଣାଗତ ହୁଅ, ପରମାତ୍ମାଙ୍କର ତୁମେ ଉପାସନା କର, ତାପରେ ତୁମର ଜ୍ଞାନ ଉଦୀପ୍ତ ହେବ ଏବଂ ତୁମେ ସବୁଦିନ ପାଇଁ କୃତକୃତ୍ୟ ହୋଇପାରିବ। ତ ଆମେ ଜାଣିବା ଦରକାର ଯେ ଜ୍ଞାନ ଭିତରୁ ବାହାରକୁ ଆସେ। ଆତ୍ମଜ୍ଞାନରେ ଶରୀରକୁ ପରିଚାଳନା କରିବା ଦରକାର। ଶରୀର ଜ୍ଞାନରେ ଯଦି ଆତ୍ମାକୁ ପରିଚାଳନା କରିବା ପାଇଁ ଆମେ ଚେଷ୍ଟା କରିବା, ତେବେ ବନ୍ଧନରେ ତ ନିଶ୍ଚିତ ରୂପେ ବାନ୍ଧି ହେବ। ଆଜିର ବିଷୟ ଇଏ ରହିଲା ଯେ ପରମ ପୁରୁଷ ପରମାତ୍ମାକୁ ଜାଣିବା। ଯଦି କାହାର